କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି 19 ତାରିଖ ଦିନ OTET strike ହେଇଥିଲା। ତ ଷ୍ଟ୍ରାଇକ୍ ଯେଉଁ ହେଇଥିଲା, ସେ ରିଗାର୍ଡ଼ିଂ ଆପଣଙ୍କୁ ମୁଁ ରିପୋର୍ଟ ଏ ଭିଡ଼ିଓରେ ଦେବି ଏବଂ କିଛି ଲାଇଭ୍ ଭିଜୁଆଲ୍ ବି ଦେଖେଇବି, ଆପଣ ଦେଖିପାରିବେ। ଏବଂ ତା ସହିତ ଯେଉଁ ବର୍ତ୍ତମାନର ସଲ୍ୟୁସନ୍ କ'ଣ ଅଛି, BSE ପକ୍ଷରୁ ଯାହା ପ୍ରତିକ୍ରିୟା ଅଛି ଏବଂ ମୁଁ ଯାହା ତଥ୍ୟ ସଂଗ୍ରହ କରିଛି, କେମିତି କି ଆପଣଙ୍କର କରାଯିବ, ଇଭାଲୁଏସନ୍ କରାଯିବ, ଆପଣଙ୍କ ରେଜଲ୍ଟ କେମିତି ପ୍ରକାଶ କରାଯିବ ଏବଂ ଯେଉଁ ସ୍କ୍ରିପ୍ଟ ଭୁଲ ଥିଲା ତାକୁ କେମିତି BSE solution କରିବ, ସେ ରିଗାର୍ଡ଼ିଂ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆପଣ ଆନାଦର ଚ୍ୟାନେଲ୍ ଅଛି କ୍ରିଏଟିଭ୍ ଅନନ୍ତ ନାଁରେ, ସେଠି ଆପଣ ଫଲୋ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଓକେ, ତ ବର୍ତ୍ତମାନ ଆପଣଙ୍କୁ କିଛି ଦେଖେଇବି, କ୍ଲିପ୍ ଦେଖେଇବି, ଯାହାକି 19 ତାରିଖ ଦିନର ଷ୍ଟ୍ରାଇକ୍ ଥିଲା, ଅର୍ଥାତ୍ ଆପଣଙ୍କୁ ଗତକାଲିର ଷ୍ଟ୍ରାଇକ୍ ଥିଲା। ସେ କ୍ଲିପ୍ ଆପଣ ଦେଖିବେ, ତାଙ୍କ ଡିମାଣ୍ଡ କ'ଣ ଥିଲା ଦେଖି ନିଅନ୍ତୁ। ତାପରେ ଆମେ କଥା ହେବା ଯାହା ବି ରହିଛି ଆମର କ'ଣ କେମିତି କରାଯିବ ରେଜଲ୍ଟ। ମୁଁ ଆପଣଙ୍କୁ BSE ସହିତ କଥା ହେଇଥିଲି ଏବଂ ହୁଏତ ମାନେ ସେଇଟା ରହିଛି ଆପଣଙ୍କର କନଫିଡେନ୍ସିଆଲ ରହିଛି, କିନ୍ତୁ ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ତାଙ୍କର ପ୍ରପର ୱେରେ ସ୍ଥିର ହୋଇନାହିଁ, କାହିଁକିନା ଯେତେ ସବୁ ସିଫ୍ଟର 45ଟା ସିଫ୍ଟ ଏକ୍ଜାମ୍ ହେଇଛି, ସବୁ ସିଫ୍ଟର ଆପଣଙ୍କର ବର୍ତ୍ତମାନ ଚାଲିଛି ସିଫ୍ଟ ଯାଞ୍ଚ ଚାଲିଛି କି କେଉଁ ଲେବୁଲରେ କୋଶ୍ଚିନ୍ ଭୁଲ ଅଛି, ସ୍କ୍ରିପ୍ଟ କ'ଣ ଭୁଲ ଥିଲା, ତାର IP address check କରାଯାଉଛି ଏବଂ ସେ ରିଗାର୍ଡ଼ିଂ ପୁରା ଦେଖିନେବା। କିନ୍ତୁ ଫାଷ୍ଟ ଆପଣଙ୍କୁ ଚାଲନ୍ତୁ 19 ତାରିଖ ଷ୍ଟ୍ରାଇକ୍ ଦେଖିନେବା ଏବଂ ତାଙ୍କ ଡିମାଣ୍ଡ ଶୁଣିନେବା, ତାପରେ ଆମେ କଥା ହେବା।
ସେ ଜାଣିଛନ୍ତି ଆମେ ହଉଛେ ଶାଗୁଣା, ଏ କୁଟା କିଣା ହେଇକି ନେଇକି ଯିବା ଆମେ। ଏଠି ଆମେ ଖାଲି ହାତ ଫେରିବୁ ନାହିଁ। ଏଇ ଟିକେ ଆଗରୁ ବ୍ୟାନର ମାରିବା ସମୟରେ ଆମର କିଛି ବନ୍ଧୁ ପଚାରୁଥିଲେ, ଏଟା କି ସଂଘ? ଏ ଗୋଟେ ତ ଚାଲିଗଲା, କିଏ ବୁଝିଲା ଆଜ୍ଞା ଆମେ ଜାଣିନୁ। ଏ ହଉଛି ରାଜ୍ୟ ପ୍ରାଥମିକ ଏସ୍କାଡର ମହାସଂଘ ଆଜ୍ଞା। ନା ଏଇଟା ତ।
ଗୋଟେ ସାଧାରଣ ପ୍ରଶ୍ନର ଉତ୍ତରଟା ବି ଆନ୍ସର କିରେ ଭୁଲ ବୋଲି ସେମାନେ ଦର୍ଶାଇଛନ୍ତି। ତାହାକୁ ଆମେ ଆଜି ପ୍ରତିବାଦ କରୁଛୁ। ଆମ ଡିମାଣ୍ଡ ରଖିଛୁ, ବୋର୍ଡ଼ କର୍ତ୍ତୃପକ୍ଷ ଜାଣିଶୁଣି ଆମକୁ ଶାରୀରିକ, ଆର୍ଥିକ ଏବଂ ମାନସିକ ସ୍ତରରେ ଆମକୁ ନିର୍ଯାତନା ଦେଇଛନ୍ତି। ତେଣୁ ଯେଉଁ ପିଲା ପରୀକ୍ଷାରେ ଏପିଆର କରିଛି OTET, ସେମାନଙ୍କୁ ପାସ୍ ବୋଲି ଘୋଷଣା କରାଯାଉ।
2019 ମସିହାରେ ଯେଉଁ OTET ପରୀକ୍ଷା ହେଇଥିଲା, ସେ ପରୀକ୍ଷାର କ୍ୱେଶ୍ଚନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ବିଚ୍ୟୁତି ଥିଲା। ତେଣୁ ଆମେ ଦାବି କରୁଛୁ ଯେ ପରୀକ୍ଷା ସମୟରେ ଯେଉଁ କ୍ୱେଶ୍ଚନ୍ ଥିଲା, ସେ କ୍ୱେଶ୍ଚନ୍କୁ ଟେମ୍ପରିଂ କରି ନେଟ୍ରେ ଛଡ଼ାଯାଇଛି। ତେଣୁ ସାଇବର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତ ଆପଣମାନେ ଦେଖିନେଲେ ଯାହା ବି ରହିଛି ସେମାନଙ୍କ ଡିମାଣ୍ଡ ଏବଂ ଷ୍ଟ୍ରାଇକ୍ସ ଥିଲା। ଏବଂ 19 ତାରିଖ ଦିନ ମୁଁ ଆପଣଙ୍କୁ କହିଥିଲି ଜଏନ୍ କରିବା ପାଇଁ, ହୁଏତ ଫ୍ରେଶ୍ ପିଲା ବହୁତ ଜଏନ୍ କରିନଥିଲେ, ଯାହା ବି ହଉ ଷ୍ଟ୍ରାଇକ୍ ଥିଲା ଏବଂ ଆପଣମାନେ ସେମାନଙ୍କର ରହିଛି ଯାହା ଡିମାଣ୍ଡ ଶୁଣିନେଲେ। ବର୍ତ୍ତମାନ ହେଉଛି ବୋର୍ଡ଼ ଅଫିସର ଯାହା ପ୍ରତିକ୍ରିୟା ରହିଛି ମୁଁ ଆପଣଙ୍କୁ କହି ରଖୁଛି। ଏଇଟା 18 ତାରିଖ ଦିନ ମୋର ତାଙ୍କ ସହିତ କନଭରସେସନ୍, 18 ତାରିଖ ଦିନ ମୁଁ କଥା ହେଇଥିଲି। ତାଙ୍କ କହିବା କଥା ଯେ ବର୍ତ୍ତମାନ ଆମେ ସବୁ ସିଫ୍ଟର ଯାହା ଭୁଲ ଅଛି ଆମେ ଦେଖି ସାରିନାହୁଁ, ଆମେ ଦେଖିଛୁ, କିନ୍ତୁ ସ୍କ୍ରିପ୍ଟ ସେମାନେ ମାନି ସାରିଲେଣି, ନନ୍ ଅଫିସିଆଲି ମାନୁଛନ୍ତି, ଅଫିସିଆଲି କ୍ୟାମେରା ଆଗରେ ମାନୁନାହାନ୍ତି, ଅବଶ୍ୟ ଭୁଲ ଅଛି। କିନ୍ତୁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମେ ଯେମିତି ପ୍ରକୃତ, ଏଇଟା ବାସ୍ତବିକ କଥା, ଯେମିତି ଆପଣଙ୍କ ରେଜଲ୍ଟ ବାହାର କରିବା କଥା ତାଙ୍କ ଆନ୍ସର କି ଅନୁସାରେ, ଆପଣଙ୍କ ଚ୍ୟାଲେଞ୍ଜ ଯେଉଁ କରିଛନ୍ତି ତା ଅନୁସାରେ ସେମାନେ ରେଜଲ୍ଟ ବାହାର କରିଦେବେ। ଏଇଟା ଫ୍ୟାକ୍ଟ ରହିଛି। ଆପଣଙ୍କର ଚ୍ୟାଲେଞ୍ଜ ଅନୁସାରେ ସେମାନଙ୍କର ସ୍କ୍ରିପ୍ଟକୁ ସେମାନେ ମାନିବେ ନାହିଁ, ରେଜଲ୍ଟ ବାହାର କରିଦେବେ। କିନ୍ତୁ ଯଦି ଏଇଟା ଅଧିକ କଣ୍ଟ୍ରୋଭର୍ସି ହେଲା, କୌଣସି ପଲିଟିକାଲ ରିଗାର୍ଡ଼ିଂ ପ୍ରେସର ହେଲା ବା ଆପଣଙ୍କର କେସ୍ ହେଲା, ଏସବୁ ଜିନିଷ ଯଦି ହେଲା, ନିହାତି ଭାବରେ ଫ୍ରେଶ୍ ପିଲା ନୁହନ୍ତୁ ଆଉ ଟିଚର ମାନେ କେସ୍ କରିବେ, କାହିଁକିନା ସେଇଟା ଲାଷ୍ଟ ଚାନ୍ସ ତାଙ୍କର। ଯଦି ରେଜଲ୍ଟ ବାହାର କଲା ଯଦି ହୁଏ, ତାହେଲେ BSE Odisha ଗୋଟେ ବହୁତ ସୁନ୍ଦର ବାଟ ଆପଣେଇଛି, ମୋତେ ଜାଣି ଖୁସି ହେଲା। କିନ୍ତୁ ସେ ଯଦି ବାଟ ଆପଣାନ୍ତା, ଆରମ୍ଭରୁ ସମସ୍ତେ ପାସ୍ କରିଯାଆନ୍ତେ, କିନ୍ତୁ BSE Odisha ସେମିତି କରିବ ନାହିଁ ବୋଲି ମୁଁ ଯାହା ସୂଚନା ପାଇଛି। ଏବଂ ଯଦି କିଛି କଣ୍ଟ୍ରୋଭର୍ସି ହେଲା, ସେ କ'ଣ କରିବେ ନା ଆପଣଙ୍କର ପ୍ରତି ସିଫ୍ଟରୁ, ସପୋଜ ଗୋଟେ ଦିନରେ ତିନିଟା ସିଫ୍ଟରେ ଏକ୍ଜାମ୍ ହେଇଛି, ସେମିତି ଆପଣ ବିଭିନ୍ନ ଡେରେ ବିଭିନ୍ନ ଡେଟ୍ ସିଫ୍ଟରେ ଏକ୍ଜାମ୍ ହେଇଛି, ତ ଫାର୍ଷ୍ଟ ସିଫ୍ଟରେ ସପୋଜ, ମୁଁ ଆପଣଙ୍କୁ ସପୋଜ କହୁଛି, ଫାର୍ଷ୍ଟ ସିଫ୍ଟରେ ସପୋଜ 20ଟା କୋଶ୍ଚିନ୍ ଭୁଲ ଅଛି, ତ ସେ 20ଟା କୋଶ୍ଚିନ୍କୁ ମାଇନସ୍ କରିଦିଆଯିବ। ସପୋଜ ସେକେଣ୍ଡ ସିଫ୍ଟରେ 50ଟା କୋଶ୍ଚିନ୍ ଭୁଲ ଅଛି, 50ଟା କୋଶ୍ଚିନ୍ ମାଇନସ୍ କରିଦିଆଯିବ। ଅର୍ଥାତ୍ ପ୍ରଥମ ସିଫ୍ଟରେ ଆପଣଙ୍କର 130ଟା କୋଶ୍ଚିନ୍ ରହିଲା, ଦ୍ୱିତୀୟ ସିଫ୍ଟରେ ଆପଣଙ୍କର 100ଟା କୋଶ୍ଚିନ୍ ରହିଲା। ସପୋଜ ତୃତୀୟ ସିଫ୍ଟରେ 10ଟା କୋଶ୍ଚିନ୍ ଭୁଲ ଅଛି, 10ଟା ମାଇନସ୍ କରିଦିଆଗଲେ 140ଟା କୋଶ୍ଚିନ୍ ଠିକ୍ ପାଇଲେ। ଏଭଳି ଢଙ୍ଗରେ ଠିକ୍ କୋଶ୍ଚିନ୍କୁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ସେ ଠିକ୍ କୋଶ୍ଚିନ୍ ଉପରେ ପିଲା କେତେ ମାର୍କ ରଖିଛି ତାକୁ ବାହାର କରାଯିବ। ଏବଂ ଯେଉଁ ଠିକ୍ ସପୋଜ 100 ମାର୍କ ସେକେଣ୍ଡ ସିଫ୍ଟ କଥା ଆମେ କହୁଛେ, 100 ମାର୍କ, 100 ମାର୍କକୁ ପିଲା ମନେକର ରଖିଛି, ଜଣେ ରଖିଛି 60, ଓକେ, ଜେନେରାଲ ପିଲା 60 ରଖିଛି, ତାହେଲେ ସେ କ୍ୱାଲିଫାଏ। କାହିଁକି ନା 100ରେ 60% ବାହାର କରିବା ଆମେ 60 ହେଉଛି। ଯେହେତୁ 100ଟା କୋଶ୍ଚିନ୍ ମୋଟ ଧରାଗଲା, ତାର ସେଇ 100ଟା କୋଶ୍ଚିନ୍ ଇଭାଲୁଏସନ୍ କରାଗଲା ଏବଂ ସେଇଠି ସେ କ୍ୱାଲିଫାଏ ହେଇଯାଉଛି। ଏଇଭଳି ଢଙ୍ଗରେ ସେ କରିବ, ଯାହାକି ମୁଁ ସୂଚନା ପାଇଛି। ଏବଂ ଆପଣଙ୍କୁ ଯଦି ଏଇଭଳି ଢଙ୍ଗରେ କରାଯାଉଛି, ନିହାତି ଭାବରେ ପିଲା ଉପକୃତ ହେବେ, କାହିଁକିନା ଭୁଲ କୋଶ୍ଚିନ୍, ଭୁଲ ସ୍କ୍ରିପ୍ଟ ହିଁ ଅଧିକ ଭୁଲ ଅଛି, ଠିକ୍ କୋଶ୍ଚିନ୍ ଠିକ୍ ସ୍କ୍ରିପ୍ଟରେ ଅଧିକ କମ୍ ଭୁଲ ଅଛି। କିନ୍ତୁ ଯାହା ଡିମାଣ୍ଡ ରହିଛି ଗଣଶିକ୍ଷକ ଏବଂ ଏସ୍କା ଟିଚରମାନଙ୍କର, ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ତାହା ଗ୍ରହଣୀୟ ନୁହେଁ, କିଛି ମାତ୍ରାରେ ଗ୍ରହଣୀୟ, ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ନୁହେଁ। କ'ଣ ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି 35 ମାର୍କ ଗ୍ରେସ୍ ଦିଅ, 40 ମାର୍କରେ ପାସ୍ କରେଇଦିଅ, ସବୁ ପିଲାଙ୍କୁ ପାସ୍ କରିଦିଅ। ଏଠି କ'ଣ ଗୋଟେ ଯାତ୍ରା ଚାଲିଛି, ସବୁ ପିଲାଙ୍କୁ ପାସ୍ କରିଦେବ? ଏଇଟା ଇମ୍ପସିବୁଲ୍। ଏଇଟାକୁ ମୁଁ ସପୋର୍ଟ କରିବିନି କି ଆପଣ ସପୋର୍ଟ କରିବେନି, ମୁଁ ଜାଣିଛି। କିନ୍ତୁ ଆପଣଙ୍କୁ ନ୍ୟାୟଯୁକ୍ତ ଭାବରେ କେହି ଯେମିତି ମାନେ କାହାର ଅସୁବିଧା ନ ହଉ, ମାନେ କେହି ସଫର ନ ହଉ, ଯଦି କେହି ଭୁଲ ଅଛି ସ୍କ୍ରିପ୍ଟ କିଛି ଭୁଲ ଅଛି, ସେ ସଫର ନ ହଉ, ହେଇଯାଉ, ସେଇ ଢଙ୍ଗରେ ସମସ୍ତେ ଆମେ ଚାହିଁବା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ରହିଛି କିମ୍ବୁତା କାଏ ଆପଣଙ୍କର ରହିଛି, ତାଙ୍କର ଦାବି ରହିଛି, ସେ ଦାବି ଆମେ ଦେଖିନେବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଦାବି, ଆପଣ ତାପରେ କହିବେ ଏଇ ଯେଉଁ ଦାବି ରହିଛି କେତେ ଦୂର ଯୁକ୍ତିଯୁକ୍ତ। ମୋତେ ଲାଗୁଛି କିଛି ଦାବି ଠିକ୍ ଅଛି, କିନ୍ତୁ ଏଇ ଯେଉଁ ସବୁ ପିଲାଙ୍କୁ ପାସ୍ କରେଇଦେବା, 40 ମାର୍କ ରଖିଥିଲେ ପାସ୍ କରେଇଦେବା, ଏଇସବୁ ଜିନିଷ ମୋତେ ଏଇ ଜିନିଷ ପସନ୍ଦ ବିଲକୁଲ ଭାବେ ଆସୁନାହିଁ ଏବଂ ଏଇଟା ଆଇନ ସମ୍ମତ ବି ନୁହେଁ। ଓକେ, ତ ଚାଲନ୍ତୁ ଦେଖିନେବା ଏବଂ ଜାଣିବା ତାଙ୍କର ରହିଛି ଯେଉଁ ପ୍ୟାଡ଼ରେ ସେମାନେ ପ୍ରକାଶ କରିଛନ୍ତି 19 ତାରିଖ ଷ୍ଟ୍ରାଇକ୍ ପରେ, ସେ ରିଗାର୍ଡିଂ ରିପୋର୍ଟ ଦେଖିନେବା। ଆପଣ ଦେଖିନିଅନ୍ତୁ, State Primary Teacher Ex Cadre ମହାସଂଘ ଓଡ଼ିଶା ଭୁବନେଶ୍ୱର, ତାର ରହିଛନ୍ତି ଯିଏ ପ୍ରେସିଡେଣ୍ଟ ରହିଛନ୍ତି ଶରତ ଚନ୍ଦ୍ର ନାୟକ। ତ ଯାହାର ଆପଣ ବାଇଟ୍ ଶୁଣୁଥିଲେ, ସେ ବାଇଟ୍ ଦେଉଥିଲେ, ଆପଣ ଦେଖିଥିଲେ। ତ ତାଙ୍କର ରହିଛି ଦେଖନ୍ତୁ, କଟକର ତାଙ୍କର ରହିଛି ଆସୋସିଏସନ୍, ଯେହେତୁ ଏଇଟା ରେଜିଷ୍ଟର୍ଡ ତାଙ୍କର ଗୋଟେ ଇଏ ରହିଛି ତାଙ୍କର, ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କର ରହିଛି ତାରିଖ କଟକ ତା 19/10/2000 ଶନିବାର ଦିନ 12:30 ସମୟରେ OTET ପ୍ରଶ୍ନପତ୍ର ଆନ୍ସର କି ବ୍ୟାପକ ତ୍ରୁଟି ପ୍ରତିବାଦରେ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଖାମରି ନେତୃତ୍ୱରେ ହଜାର ହଜାର ପ୍ରାଥମିକ ଶିକ୍ଷକ, ଏକ୍ସ କ୍ୟାଡର ଏବଂ ପରୀକ୍ଷାର୍ଥୀ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ମୁଖରେ ବିକ୍ଷୋଭ ଏବଂ ଗଣଧାରଣା ପ୍ରତିବାଦ କରିଛନ୍ତି। ବୋର୍ଡର ତ୍ରୁଟି ଯୋଗୁଁ 2018 ମସିହାରେ ପ୍ରଶ୍ନପତ୍ର ଭାଇରାଲ ହେବା ଅଭିଯୋଗ, ପରୀକ୍ଷା ବାତିଲ କରିଦେବା ଯୋଗୁଁ ହଜାର ହଜାର ପରୀକ୍ଷାର୍ଥୀ ମାନସିକ ଯନ୍ତ୍ରଣା ଭୋଗିଥିଲେ। ପରବର୍ତ୍ତୀ ସମୟରେ ଅନଲାଇନରେ ବୋର୍ଡ କର୍ତ୍ତୃପକ୍ଷ ଏକ ରାଜ୍ୟ ବାହାର ଅଣ ଓଡ଼ିଆ ସଂସ୍ଥାକୁ ଟେଣ୍ଡର ଦେଇ 45 ଗୋଟି ସେଟ୍, ଅର୍ଥାତ୍ 5/8/2019ରୁ 22/9/2019 ପର୍ଯ୍ୟନ୍ତ ଅନୁଷ୍ଠିତ ପରୀକ୍ଷାରେ ପରୀକ୍ଷାର୍ଥୀମାନେ 500ରୁ 600 କିମି ଦୂର ଯାଇ ପରୀକ୍ଷା ଦେଇଥିଲେ। ଏଇଟା ଯଥାର୍ଥ ଅଛି, ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ସହିତ OTET syllabus ପରିବର୍ତ୍ତେ ସିଟେଟ୍ ସିଲାବସ୍ ଅନୁସାରେ ଇଂରାଜୀ ଭାଷାକୁ ଅଣ ଓଡ଼ିଆମାନଙ୍କ ଦ୍ୱାରା ଓଡ଼ିଆ ଭାଷାକୁ କଦର୍ଯ୍ୟ କରି ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିଲା, ଯାହା ପରୀକ୍ଷାର୍ଥୀଙ୍କ ବୋଧଗମ୍ୟ ହୋଇପାରୁନଥିଲା। ଅନେକ ଉର୍ଦ୍ଦୁ ପ୍ରଶ୍ନ, ବଙ୍ଗାଳୀ ପ୍ରଶ୍ନ ତେଲୁଗୁ ଭାଷାରେ ଓଡ଼ିଆ ଲିପିରେ ମଧ୍ୟ ଥିଲା, ଯାହାକି ମହାସଂଘ ପକ୍ଷରୁ ମାନନୀୟ ଗଣଶିକ୍ଷା ମନ୍ତ୍ରୀ ଏବଂ ବୋର୍ଡ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବୋର୍ଡ ପକ୍ଷରୁ ପ୍ରକାଶିତ ଆନ୍ସର କିରେ ମଧ୍ୟ ଏଇଭଳି ଭୁଲ ପ୍ରଶ୍ନକୁ ଟ୍ୟାମ୍ପରିଂ କରିଥିଲେ ଏବଂ ଅନେକ ଉତ୍ତର ବୋର୍ଡ ଦେଇଥିଲେ ଏବଂ ଯାହା ମଧ୍ୟ ତ୍ରୁଟି ଥିଲା। ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ନିଶ୍ଚିତ ଭାବରେ କିଛି ଏଥିରେ ଅସୁବିଧା ନାହିଁ। ଏଇ ବି ଯାହା ଦାବି ରହିଛି ତାଙ୍କର ଠିକ୍ ରହିଛି। ତ କେଦାର ଗୌରୀ ରଚୟିତା କିଏ, ବୋର୍ଡ ଉତ୍ତର ଥିଲା ଫକୀରମୋହନ ସେନାପତି, ଓଡ଼ିଶାର 26, ଏଇ ଯେଉଁ ଜିନିଷ ହାଇଲାଇଟ୍ ହେଇସାରିଲାଣି, ଏଇଟା ତ ରହିଲା। ଆଉ କ'ଣ ଥିଲା ଦେଖିନେବା। ତ ପରୀକ୍ଷା ସମୟରେ ପ୍ରଶ୍ନପତ୍ରକୁ ଆଂଶିକ ସଂଶୋଧନ କରି ଅନଲାଇନ୍ ଚ୍ୟାଲେଞ୍ଜ ପାଇଁ ପ୍ରକାଶ କରିଥିବାରୁ ପରୀକ୍ଷାର୍ଥୀ ଠିକ୍ ଉତ୍ତରଟି ମଧ୍ୟ ଭୁଲ ହୋଇଯାଇଛି। ଅଧିକାଂଶ ପ୍ରଶ୍ନର ଉତ୍ତର ଇଂରାଜୀ ଅର୍ଥ ଏବଂ ଓଡ଼ିଆ ଅର୍ଥ ମଧ୍ୟରେ ପ୍ରଭେଦ ଥିବାରୁ କେଉଁଟା ଠିକ୍ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ହଁ, ଜଣେ ପଡ଼ିଥିଲା ଗୋଟେ, ମୁଁ ଦେଖିଥିଲି ପ୍ରାଇମ୍ ମିନିଷ୍ଟର ଏବଂ ତା ଓଡ଼ିଆ ଦେଇଛି ଆପଣଙ୍କର ମୁଖ୍ୟମନ୍ତ୍ରୀ, ଏଭଳି ପଡ଼ିଥିଲା। ପରୀକ୍ଷାର୍ଥୀ କେନ୍ଦ୍ରଗୁଡ଼ିକର 400-500 କିମି ଦୂରରେ ରହୁଥିବାରୁ ପରୀକ୍ଷାର୍ଥୀମାନେ ଯାତ୍ରାଜନିତ କ୍ଳାନ୍ତି ଏବଂ ମାନସିକ ସ୍ତରରେ ଆଘାତ ପାଇଥିଲେ। ଦାବି କ'ଣ ରହିଛି ଦେଖନ୍ତୁ, ଯେଉଁ ପରୀକ୍ଷାର୍ଥୀ 40ଟି ନମ୍ବରରୁ ଅଧିକ ଉତ୍ତର ଠିକ୍ ଦେଇଛି, ସେମାନଙ୍କୁ OTET pass ବୋଲି ଘୋଷଣା କରାଯାଉ। ମୁଁ ଏଇଟା କେବେ ବି ମାନିପାରିବି ନାହିଁ, ଆପଣ ବି ମାନିବେ ନାହିଁ, ମୁଁ ଜାଣିଛି। 40 ନମ୍ବର ଆପଣ କ'ଣ, ଏଇଟା କ'ଣ ଗୋଟେ ବାଲିଗୋଡ଼ି ଆପଣଙ୍କୁ କେଉଁଠି ପଡ଼ିଛି ଆପଣଙ୍କୁ ଦେଇ ଦିଆଯିବ? ସେମିତି ନୁହେଁ। ଆପଣଙ୍କୁ ଯେତିକି ଆପଣ ପାଇବାର ହକଦାର, ପ୍ରାପ୍ୟ, ଯେତିକିଟି ସ୍କ୍ରିପ୍ଟ ଆପଣଙ୍କ ସ୍କ୍ରିପ୍ଟ ଭୁଲ ଅଛି, ସେତିକି ଆପଣ ପାଆନ୍ତୁ। ଓକେ, ମୁଁ ଏଇଟା ନିଶ୍ଚିତ ଭାବରେ କହିବି। ନେକ୍ସଟ ରହିଛି ଆପଣଙ୍କର ଗତ 5/8/2019ରୁ 22/9/2019 ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷା ସମୟରେ ପ୍ରଶ୍ନପତ୍ରକୁ ହେରଫେର କରି ଅନଲାଇନ୍ ଚ୍ୟାଲେଞ୍ଜ ପ୍ରକାଶ ପାଇଁ ବିଜ୍ଞପ୍ତି କରିଥିବାରୁ ସାଇବର କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ତଦନ୍ତ କରି ଦୋଷୀ ବିରୁଦ୍ଧରେ, ହଁ, ଏଇଟା ବି ଠିକ୍ କଥା, ଏଇଟା ଠିକ୍ ଦାବି ରହିଛି। ମୁଁ ଆପଣଙ୍କୁ କହିଥିଲି ଦାବି ଉଠାଇବା ପାଇଁ, ଏଇ ଜିନିଷଟା ଠିକ୍ ଦାବି ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ସଜା ମିଳିବା ନିହାତି ଦରକାର। ବୋର୍ଡ କର୍ତ୍ତୃପକ୍ଷ ଭୁଲ ପ୍ରଶ୍ନ ଏବଂ ଉତ୍ତରକୁ ଅନଲାଇନ୍ ଚ୍ୟାଲେଞ୍ଜ ପାଇଁ 500 ଟଙ୍କା ଧାର୍ଯ୍ୟ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ ଏବଂ ଆଉ ଥରେ ଚ୍ୟାଲେଞ୍ଜ ପାଇଁ ଅପସନ୍ ଦିଆଯାଉ, ଯାହାକି ଫ୍ରି ଅଫ୍ କଷ୍ଟ।
ଓକେ, ତ ଏଇଟା ଆପଣଙ୍କୁ ଦିଆହେଇଛି, ଦେଖନ୍ତୁ, ଏହାର ଏକକତା ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର କୁ ଦିଆଯିବ ଏବଂ ଓଡ଼ିଶା ସରକାରଙ୍କ ଅବଗତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣା କରାଗଲା। ଓକେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ହେଇଛି, କିନ୍ତୁ ଦାବି ଯାହା ରହିଛି, ମୁଁ ଆପଣଙ୍କୁ ସବୁ ଦାବି ସହିତ ମୁଁ ସହମତ, କିନ୍ତୁ ଗୋଟେ 1 ନମ୍ବର ଦାବି, 1 ନମ୍ବର ଦାବି ସହିତ ମୁଁ ସହମତ ହେଇପାରୁନାହିଁ। ଓକେ, ନେକ୍ସଟ ରହିଛି କ'ଣ ଦେଖିନେବା। ତ ଏଇଟା ରହିଛି ଦେଖନ୍ତୁ, ମାନ୍ୟବର ସଭାପତି ସମ୍ପାଦକ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, OTET ଯେଉଁ ପ୍ରଶ୍ନ ବ୍ୟାପକ ତ୍ରୁଟି ବିଚ୍ୟୁତି ପାଇଁ ସିଲାବସରୁ ବାହାରୁ ପ୍ରଶ୍ନ ଦିଆଯାଇଥିବାରୁ ପରୀକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ଗ୍ରେସ୍ ମାର୍କ ଦେଇ ପାସ୍ ଘୋଷଣା ସମ୍ପର୍କରେ ତ ଦିଆହେଇଛି। ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ସେ ଦାବି ରହିଛି, ସେଇ ଦାବି ମୁଁ ଆପଣଙ୍କୁ ଯେଉଁ 8 ନମ୍ବର ଦାବି ଦେଖିଲି, ତା ପୂର୍ବ ଦାବି ଗୁଡ଼ିକ ଏଗୁଡ଼ା ରହିଛି ସବୁ। ତ ଏଇ ଯେଉଁ ଦାବି ରହିଛି, ଆପଣଙ୍କୁ ଓଡ଼ିଆ ଭାବେ ଚୟନ କରିଥିଲେ, ଏସବୁ ଠିକ୍ ଅଛି, କିନ୍ତୁ ସେଇ ଯେଉଁ ଗୋଟେ ଆପଣଙ୍କୁ ରହିଛି 40 ମାର୍କ, ସେଇଟା ମୁଁ ତା ସହିତ ଏକମତ ବିଲକୁଲ ଭାବରେ ହେଇପାରୁନାହିଁ। ଓକେ, ତ ପ୍ରଥମ ଚିଠିରେ ମୁଁ ଦେଖାଉଥିଲି ଯେଉଁ ଅଂଶ ବିଶେଷ ସେଇଟା ରହିଛି, ଆପଣ ଦେଖନ୍ତୁ, 40 ମାର୍କ ଆମର ଯେଉଁ ରଖିଛନ୍ତି ସେମାନଙ୍କୁ ପାସ୍ କରିବା ପାଇଁ କୁହାହେଇଛି, ମୁଁ ଏତେ ଏକମତ ନୁହେଁ। ନେକ୍ସଟ ଆପଣଙ୍କୁ ଗୋଟେ ଓଟେଟ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ କୁହାହେଇଛି ଏବଂ ଯେଉଁ ଆପଣଙ୍କର ଷ୍ଟୋରେଜ୍ ପ୍ରଶ୍ନପତ୍ର ଯାଞ୍ଚ ସହିତ ସର୍ବସାଧାରଣରେ ପ୍ରକାଶ କରାଯାଉ ବୋଲି କୁହାଯାଇଛି, ଯାହାକି ଆଗରୁ ଷ୍ଟୋରେଜ୍ ରହିଛି, ଯେଉଁଟା ପୂର୍ବରୁ ପରୀକ୍ଷା ହେଇଥିଲା, ନିଶ୍ଚିତ ଭାବରେ ସେଇଟା କରିବା ଦରକାର। ଏ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ସମାଧାନ ମାନେ ତାଙ୍କୁ ପଠାଯାଇଛି ପତ୍ର ଏବଂ ଯଦି ଏହାର ସମାଧାନ ନ କରାଯାଏ ତ ଆଗାମୀ ଦିନରେ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବା ପାଇଁ ବାଧ୍ୟ ହେବ ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଜିନିଷ ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ମୁଁ ଏକମତ ନୁହେଁ ଯେ କି 40 ମାର୍କ ଯେଉଁମାନେ ରଖିଛନ୍ତି ପାସ୍ କରାଯାଉ। ଯାହା ବି ହଉ, ଏଇ ଜିନିଷ ମୁଁ ଆପଣଙ୍କ ସାଙ୍ଗେ ପ୍ରେଜେଣ୍ଟ କଲି। ଆପଣମାନଙ୍କ ଯାହା ମତାମତ ଅଛି ଆପଣ ଜଣାଇବେ। ମୁଁ ଏ ଭିଡ଼ିଓ ସହିତ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ସେମାନେ ବିଦାୟ ଦିଅନ୍ତୁ।